ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ସମସ୍ତଙ୍କୁ ନମସ୍କାର। Welcome back my channel ᴇᴋᴏɴ💖ᴍɪᴋɪ ଲାଇଫଷ୍ଟାଇଲକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ଯଦି ଆଜିର ଭିଡ଼ିଓରେ ମୋର ନୂଆ ଅଛନ୍ତି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଏବେ ବର୍ତ୍ତମାନ ଆସନ୍ତୁ ଆମର ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆପଣମାନେ ସମସ୍ତେ ତ ଦେଖିପାରୁଥିବେ, ଥମ୍ବନେଲ୍ ମୋର ଦେଖି ଜାଣିପାରୁଥିବେ ମୁଁ ଆଜି କେଉଁ ଉପରେ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିଯାଇଛି। ମୁଁ ଆଜି, ହଁ ଫ୍ରେଣ୍ଡସ୍, ଠିକ୍ ଦେଖିଛନ୍ତି, ମୁଁ ଆଜି ଆମର ମୁଁ ଆପଣମାନଙ୍କୁ ଏବେ ଚାଲନ୍ତୁ ପୁରୀ ସମୁଦ୍ର ବେଳାଭୂମି ବୁଲେଇବାକୁ ନେବି। ଏବେ ବୁଲିବା, ବହୁତ ମଜାମସ୍ତି କରିବା। ଦେଖନ୍ତୁ, ମୁଁ ଏବେ ଅଠରନଳାରେ ହେଇଗଲି। ବହୁତ ସୁନ୍ଦର ଅଠରନଳାରେ ଆମର ଏବେ ପାର୍କ ହେଇଯାଇଛି, ପୁରା ବହୁତ ସୁନ୍ଦର ଏରିଆ। ଏବେ ବଢ଼ିଆ ପ୍ଲେସ୍ ସେଠା ହେଇଯାଇଛି, ମାନେ ଫଟୋ ସୁଟ୍ କରିବା ପାଇଁ ବହୁତ ବଢ଼ିଆ ପ୍ଲେସ୍ ହେଇଯାଇଛି ଏବେ। ଦେଖନ୍ତୁ, ବାଟରେ ଆମର ସବୁ ମା ଆଲାମଚଣ୍ଡୀ ଏବଂ ସେଠି ସବୁ କେଉଁ କେଉଁ ଠାକୁର ବାଟରେ ପଡ଼ୁଛି, ଠାକୁରାଣୀଙ୍କ ମନ୍ଦିର ସବୁ ଦେଖେଇ ନେଉଛି। ଏଇଟା ଆମର କୁମ୍ଭାରପଡ଼ା ଥାନା, ଆମର ବାଟରେ ଗଲାବେଳକୁ ପଡ଼ିବ। ଦେଖନ୍ତୁ, ଆସନ୍ତୁ ଆଜି ଆମେ ଯିବା ଆମ ସମୁଦ୍ର କୂଳକୁ ଯିବା, ଆମେ ବୁଲିବା, ଦେଖିବା, ଆମେ ସେଠି ଆମର କେତେ ମଜାମସ୍ତି କରିବା ସମୁଦ୍ରରେ। ଆସନ୍ତୁ, ଦେଖନ୍ତୁ, ବାଟରେ ତ ଟ୍ରାଫିକ୍ ପଡ଼ୁଛି, ବହୁତ ଭିଡ଼, ପୁରା ଜାମ୍ ହେଉଛି। ଆମେ ବହୁତ କଷ୍ଟରେ ଯାଇଛୁ। ସେଠିକି ଯିବା ପୂର୍ବରୁ ମୋର ସମୁଦ୍ର ବିଚ୍ରେ ଗାଧୋଇବାକୁ ବହୁତ ଇଚ୍ଛା ଥିଲା। ଯେହେତୁ ମାନେ ଏବେ ଆମେ ଯାଇଥିଲୁ ବହୁତ ଅବେଳାରେ, 4ଟା ଟାଇମ୍ରେ ଆମେ ଯାଇଥିଲୁ। ଗାଧେଇଲେ ଥଣ୍ଡା ହେବ, ଆମେ ଆଉ ଗଲୁନୁ, ଗାଧେଇଲୁନୁ। କିନ୍ତୁ ଗଲୁ ହେଲେ ଖାଲି ମାନେ ଅଧା ପର୍ଯ୍ୟନ୍ତ, ଖାଲି ମାନେ ପାଦ ଅଧା ପର୍ଯ୍ୟନ୍ତ, ଆଣ୍ଠୁ ପର୍ଯ୍ୟନ୍ତ ଓଦା ହେଇକି ଆସିଛୁ, କିନ୍ତୁ ଗାଧେଇନୁ। କିନ୍ତୁ ଇଚ୍ଛା ଅଛି ଯେମିତି ହେଲେ ବି ଗୋଟେ ଦିନ ଯାଇକି ଆମେ ଗାଧେଇକି ଆସିବୁ। ଏବେ ଦେଖନ୍ତୁ, ଆମେ ଏବେ ବଡ଼ଦାଣ୍ଡରେ ହେଇଗଲାଣୁ। ବଡ଼ଦାଣ୍ଡରେ ଏବେ ଏଇଟା ମେଡ଼ିକାଲ, ପୁରୀ ବଡ଼ ମେଡ଼ିକାଲ ଏଇଟା ଆଗ ସାମ୍ନା ଏଇଟା ଦେଖେଇ ନେଉଛି। ଦେଖନ୍ତୁ, ଏଇ ଯେଉଁ ଏପଟେ ଦେଖାଯାଉଛି, ଏଇଟା ହେଉଛି ଆମର ପୁରୀ ବଡ଼ ମେଡ଼ିକାଲ। ଏଇଟା ଦେଖନ୍ତୁ, ଏଇଟା ଆମର ପୁରୀ ବଡ଼ ମେଡ଼ିକାଲ ପାଖରେ ଆମେ ଏବେ ଅଛୁ। ଏବେ ଜଗନ୍ନାଥଙ୍କ ଫାଷ୍ଟ ଯିବା, ଆମ କାଳିଆକୁ ଦେଖିବା, ଦର୍ଶନ କରିବା। ଦେଖନ୍ତୁ, ଏବେ ମୁଁ ଆଗରେ ଦେଖେଇ ନେଉଛି, ଏବେ ଜଗନ୍ନାଥଙ୍କ ମନ୍ଦିର ଦେଖାଯାଉଛି। ଏବେ ଦେଖନ୍ତୁ, ମାର୍କେଟ ବହୁତ ମାନେ ଯେହେତୁ କାର୍ତ୍ତିକ ମାସ, ଆପଣମାନେ ତ ଜାଣିଥିବେ, ବହୁତ ପୁଣ୍ୟ ଏବଂ ଧର୍ମର ମାସ କାର୍ତ୍ତିକ ମାସଟି। କାର୍ତ୍ତିକ ମାସରେ ଜଗନ୍ନାଥଙ୍କ ମନ୍ଦିର ତ ପ୍ରବଳ ଭିଡ଼। ବଡ଼ଦାଣ୍ଡରୁ ପୁରା ଲାଇନ୍ ଲାଗିଥିଲା ପୁରା ମନ୍ଦିର ପର୍ଯ୍ୟନ୍ତ। ମାନେ ଲାଇନ୍ରେ ଖରା ଯେଉଁ ରେଟ୍ରେ ଖରା ହେଉଛି, ଲାଇନ୍ରେ ଠିଆ ହେବା ତ ବହୁତ କଷ୍ଟ। ସେଇଥିରେ ଆମେ ଲାଇନ୍ରେ ଯାଇକି ଆମେ ଜଗାକୁ ଦର୍ଶନ କରିଲୁ ଭଲ ଭାବରେ, ବଢ଼ିଆ ସେ ଦର୍ଶନ କଲୁ। ଜଗାର ଡୋରି ଲାଗିଥିଲା, ଜଗାକୁ ଭଲ ଭାବରେ ଦର୍ଶନ କଲୁ। ଆନନ୍ଦ ବଜାରରେ ଯାଇକି ଅଭଡ଼ା ଖାଇଲୁ। ଅଭଡ଼ା ଖାଇସାରିଲା ପରେ ଆମେ ଏବେ ଡାଇରେକ୍ଟ ଆମେ ବାହାରିଗଲୁ ପୁରୀ ସମୁଦ୍ର କୂଳ। ଦେଖନ୍ତୁ, ସମୁଦ୍ର କୂଳ ଏଇଟା ଆମର। ଏବେ ଆମେ ସମୁଦ୍ର କୂଳରେ ପହଞ୍ଚିଗଲୁ। ଦେଖନ୍ତୁ, ସମୁଦ୍ର କୂଳରେ ବି ବହୁତ, ଯେତେବେଳେ ଯିବେ ଆପଣମାନେ ଦେଖିବେ ସବୁବେଳେ ମାନେ ପ୍ରବଳ ଗହଳି। ସମୁଦ୍ର କୂଳ କେବେ ବି ହେଲେ ଗୋଟେ ଖାଲି ନଥାଏ। ଏଇଟା ଆମର ହେଉଛି ପୁରୀ ସ୍ୱର୍ଗଦ୍ୱାର ଆମର। ଦେଖେଇ ଦେଉଛି ମୁଁ, ଏଇଟା ମେନ୍ ଗେଟ୍ଟା ତାର। ଏବେ ନୂଆ ସବୁ ନୂଆ ହେଇଯାଇଛି ଏବେ। ସମୁଦ୍ର କୂଳରେ ଆଗରୁ ସ୍ୱର୍ଗଦ୍ୱାର ଯେମିତି ଥିଲା, ଏବେ ଆଉ ସେମିତି ନାହିଁ। ଦେଖନ୍ତୁ, କେତେ ବଢ଼ିଆ ସ୍ୱର୍ଗଦ୍ୱାର ଏବେ ହେଇଯାଇଛି। ମାନେ ଆପଣମାନେ ବହୁତ ସୁବିଧାରେ ଯାଇକି ଆପଣମାନେ ସବୁ ଜିନିଷ ସୁଚାରୁ ରୂପେ, ଯାହା ଯଦି ଆତ୍ମୀୟମାନେ କିଏ ମରିଥିବେ, ତାଙ୍କୁ ନେଇକି ସ୍ୱର୍ଗଦ୍ୱାରରେ ପୋଡ଼ିବେ। ବହୁତ ସୁଚାରୁ ରୂପେ ଭଲ ଭାବରେ ସବୁ ସୁବିଧା ହେଇଯାଇଛି ଏବେ। ଦେଖନ୍ତୁ, ଆମେ ଏବେ ବିଚ୍ କୂଳେ କୂଳେ ଆମେ ଏଇଟା ସମୁଦ୍ର ବିଚ୍ ମୁଁ ଦେଖେଇ ଦେଉଛି ଏଇଟା। ଦେଖନ୍ତୁ, ଏବେ ଆମର ପାଖେଇ ଆସିଲାଣି। ଏବେ ଆମେ ଯିବା, ସମୁଦ୍ର କୂଳରେ ଏନ୍ଜୟ କରିବା। ଆମେ ଏବେ ଯାଉଛୁ, ଆମର ଗାଡ଼ି ଗୋଟେ ଭଲ ଜାଗାରେ ରଖିବା ପାଇଁ ଆମେ ପ୍ଲେସ୍ ଖୋଜୁଛୁ, କେଉଁଠି ଗୋଟେ ଭଲ ଜାଗାରେ ରଖିଲେ ଠିକ୍ ହେବ ଆମର। ଏବେ ଏଠି ଆମେ ରଖିନେଲୁ, ଆମର ଏବେ ସୁବିଧା ହେଇଗଲା। ଆମେ ଏବେ ଏଇ ଭିତରେ ଆମର ଗାଡ଼ିକୁ ଆମେ ପାର୍କିଂ କରିଦେବୁ। ଏଇ ଭିତରେ ଆମେ ପାର୍କିଂ କରିସାରିଲା ପରେ ତାପରେ ଆମେ ସମୁଦ୍ର କୂଳ ବୁଲିବା। ଦେଖନ୍ତୁ, ଆମର ପାର୍କିଂ ହେଇଗଲା। ଏବେ ଦେଖନ୍ତୁ, ମୁଁ ଚାରିପଟ ବୁଲେଇକି ଦେଖେଇ ନେଉଛି, କେତେ ବଢ଼ିଆ ହେଇଛି। ଯେହେତୁ 4ଟା ବେଳ ସମୟ, ସୂର୍ଯ୍ୟ ଉଇଁବା ଉପରକୁ ଯାଉଛନ୍ତି, ତାଙ୍କ କିରଣରେ ସମୁଦ୍ର କୂଳ ବହୁତ ମାନେ ବହୁତ ସୁନ୍ଦର ଦେଖାଯାଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆଜି ସମୁଦ୍ର କୂଳ ଫାଇନାଲି ଆସିଯାଇଛୁ। ଦେଖନ୍ତୁ।
ଦେଖନ୍ତୁ, କେତେ ସୁନ୍ଦର ସମୁଦ୍ର କୁଆଡ଼ୁ କୁଆଡ଼େ ଯାଇ ଲମ୍ବିଛି, ମାନେ କହିବାର ନାହିଁ। ଦେଖନ୍ତୁ, ସୂର୍ଯ୍ୟଙ୍କ କିରଣ ପଡ଼ୁଛି, କେତେ ବଢ଼ିଆ ଲାଗୁଛି। ମୋର ତ ବହୁତ ଇଚ୍ଛା ଥିଲା, ଆସିବାକୁ ଇଚ୍ଛା ହେଉନଥିଲା ସେଠୁ।
ଏବେ ଆମେ ଯାଉଛୁ ଭିତରକୁ, ଏବେ ସମୁଦ୍ର କୂଳ ପାଖକୁ ଏବେ ଯାଉଛୁ ଆମେ। କାର୍ତ୍ତିକ ମାସରେ ମୋ ମା କେମିତି ଏବେ ମାନେ ସମୁଦ୍ର କୂଳରେ କେମିତି ଯେଉଁ ଦୁବ ଚାଉଳ ବନ୍ଦାପନା କରୁଛନ୍ତି ଏବଂ ବରୁଣ ଦେବଙ୍କୁ କେମିତି ଭାବରେ ଦୀପ ଏବଂ ଧୂପ ଦେଇକି ତାଙ୍କୁ ପୂଜା କରୁଛନ୍ତି, ଆସନ୍ତୁ ଏବେ ଦେଖିବା। ଦେଖନ୍ତୁ, ଘୋଡ଼ାଟି କେତେ ସୁନ୍ଦର ଭାବରେ ସଜିଆ ହେଇଛି। ଲୋକମାନେ ତା ଉପରେ, ଯେତେକ ଯାତ୍ରୀ ଆସିଛନ୍ତି, ସବୁ ତା ଉପରେ ବସିକି ବୁଲନ୍ତି। ଆପଣମାନେ ଯେଉଁମାନେ ବି ଆସିଛନ୍ତି, ସେମାନେ ଜାଣିଥିବେ।
ମୋର କଣ?
ଦେଖନ୍ତୁ, ଏବେ ଆମର ଭିତରକୁ ଯିବା। ଦେଖନ୍ତୁ, ଏବେ ଆମେ ଭିତରକୁ ଗଲୁ। ମୋ ଫ୍ୟାମିଲି ସହିତ ମୁଁ ଯାଇଥିଲି ବୁଲିବା ପାଇଁ। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ମାନେ ସମୁଦ୍ର ଦେଖିଲେ ଓ କାଲି ଗାଧେଇବାକୁ ଇଚ୍ଛା ହେଉଛି। ସେଠି ତ ସମସ୍ତେ ଗାଧଉଛନ୍ତି। ଆମର ବି ଯେତେବେଳେ ଗଲେ ସମୁଦ୍ରରେ ଗାଧେଇଲେ ଆପଣମାନଙ୍କର ଯାହା ବି ମାନେ ଦେହରେ କୁଣ୍ଡିଆ, କାଛୁ କୁଣ୍ଡିଆ ଯାହା ବି ଥାଉ, ସବୁ ଆପଣଙ୍କର ଲୁଣି ପାଣି, ସେ ସମୁଦ୍ର ପାଣି ବାଜିଲେ ସେଇଟା ଭଲ ହେଇଯାଏ, ସମସ୍ତେ କହନ୍ତି। ଆମର ମା ମାନେ, ଆମର ଜେଜେମା ମାନେ ସମସ୍ତେ କହନ୍ତି, ଏଇଟା ମୁଁ ଜାଣିଛି। ସମୁଦ୍ରରେ ଗାଧେଇଲେ କେତେ କେତେ ରୋଗ ଭଲ ହୁଏ, ଯାହା ବି ଚର୍ମ ରୋଗ ଥାଏ ସବୁ ଭଲ ହେଇଯାଏ। ଆପଣମାନେ ବି ଆସିକି ସମୁଦ୍ରରେ ସମସ୍ତେ ଗାଧାନ୍ତୁ ଏବଂ ସମୁଦ୍ରରେ ବିଚ୍ରେ ଏନ୍ଜୟ କରନ୍ତୁ। ଦେଖନ୍ତୁ, କେତେ ପ୍ରବଳ ଢେଉ ଆସୁଛି, ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଛି। ଆମେ ତ ବହୁତ ଏନ୍ଜୟ କଲୁ ଯାଇକି ବୁଲିକି। ଏବେ ଦେଖନ୍ତୁ, ମୁଁ ଚାଲିଲି ଏବେ ସମୁଦ୍ର ଭିତରକୁ। ଆମେ ଚାଲିଲୁ ଏବେ ସମୁଦ୍ର ଭିତରକୁ। ମୁଁ ମୋ ଆଈକି ନେଇକି ସମୁଦ୍ର ଭିତରକୁ ଏବେ ଯାଉଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗିଲା। ଏବେ ଆମେ ଆସନ୍ତୁ ସମୁଦ୍ରରେ ଆମେ ଦେଖିବା। ଆମେ ଏବେ ସେଠି ବହୁତ ମଜାମସ୍ତି କରିବା ଏବଂ ସମୁଦ୍ର ଢେଉରେ ଆମେ ଆମର ପାଦ ସ୍ପର୍ଶ କରି ପାଣି ଛିଞ୍ଚି ନେବା। ଯେହେତୁ ଆମେ ଗାଧେଇବୁନୁ, ସମୁଦ୍ରକୁ ଯିବ ମାନେ ଯେମିତି ହେଲେ ବରୁଣ ଦେବଙ୍କୁ ମୁଣ୍ଡିଆ ମାରିକି ତାଙ୍କ ପାଣି ଟିକେ ଛିଞ୍ଚି ହେବା, ସମୁଦ୍ର ପାଣି। ସବୁ ସମୁଦ୍ର ପାଣି ବହୁତ ପବିତ୍ର। ସମୁଦ୍ରରେ ଗାଧେଇଲେ ତ ସବୁ ମାନେ ଯେତେ ଥାଉ ସବୁ ଭଲ ହବ, ରୋଗ ଥିଲେ ବି। ଆମେ ଏବେ ଦେଖନ୍ତୁ, ଏବେ ମୁଁ ଦେଖନ୍ତୁ ସେଠି ଏବେ ବାଲିରେ ଏବେ ମୋ ହାର୍ଟ କରିକି ସେଠି ᴇᴋᴏɴ💖ᴍɪᴋɪ ଲେଖି ନେଉଛି। ଦେଖନ୍ତୁ, ବଢ଼ିଆ ଲାଗେ ସେଠି ବାଲି ମାନେ ଯେଉଁ ସବୁ ପର୍ବତ ଭଳିଆ କରିକି ଖେଳୁ ଆମେ। ଆମେ ବି ସେଠି ଖେଳୁଥିଲୁ। ଦେଖନ୍ତୁ, ପାଣି ଆସିକି, ଢେଉ ଆସିକି ଧୋଇ ନେଇଗଲା ସବୁ। ମୋ ଆଈ ଠିଆ ହେଇକି ସିଏ ବି ଡରୁଛି ଭିତରକୁ ଯିବାକୁ, କହୁଛି ନାଇଁ, ପାଣି ବହୁତ ପ୍ରବଳ। ସେଦିନ ଢେଉ ହଉଥିଲା, ମାନେ ଜୁଆର ପୁରା। ଦେଖନ୍ତୁ, କେତେ ଜୋରରେ ଜୁଆର ଆସୁଛି। ପୁରା ନେଳି, ସେଠା ଭାଗ ପୁରା ନେଳି। ସେତିକି ଦେଖାଯାଉଛି କି ଆପଣମାନେ ତ ଦେଖିପାରୁଥିବେ ନା, ଦେଖାଯାଉଥିବ ଆପଣମାନଙ୍କୁ। ସେତିକି ଆକାଶ ସହିତ ସମୁଦ୍ରଟା ମିଶି ଯାଇଛି। ଦେଖନ୍ତୁ, ସେତିକି ଆକାଶ ସହିତ ସମୁଦ୍ର ମିଶି ଯାଇଛି, ସେଇଭଳି ହିଁ ଦେଖାଯାଉଛି। ଦେଖନ୍ତୁ, ବାଲି ପୁରା ପୁରା ସ୍ୱଚ୍ଛ ବାଲି। ଏବେ ମୁଁ ପାଦ ତା ଦେହରେ ବୁଡ଼େଇ ନେଉଛି। ଦେଖନ୍ତୁ, ବଢ଼ିଆ ଲାଗୁଛି ଏମିତି କରିବାକୁ। ଆଉ ବାଲି ଯେତେବେଳେ ପାଣି ରିଟର୍ନ ମାନେ ଯାଉଛି, ପୁରା ଗୋଡ଼ ପୋତି ହେଇଯାଉଛି ବାଲିରେ। ଦେଖନ୍ତୁ, ଏବେ ମୋ ମମି ଏବେ ଯେଉଁ ଆମର ଦୁବ ଏବଂ ଚାଉଳ ରଖିଛନ୍ତି, ଆମକୁ ଦଉଛନ୍ତି ଏବଂ ନିଜେ ବି ବନ୍ଦଉଛନ୍ତି ଦୁବ ଚାଉଳରେ। ଦେଖନ୍ତୁ, ଏବେ ଦୁବ ଚାଉଳରେ ଆମେ ଏବେ ବନ୍ଦଉଛୁ ସମସ୍ତେ। ସୂର୍ଯ୍ୟଙ୍କ କିରଣ ପଡ଼ିକି କେତେ ସୁନ୍ଦର ଦେଖାଯାଉଛି ବେଳାଭୂମିଟି, ସମୁଦ୍ର ବେଳାଭୂମିରେ। ମୋତେ ବି ଦେଲାଣି। ମୁଁ ବି ଏବେ ସମୁଦ୍ରରେ ଯାଇକି ମୁଁ ବି ଏବେ ସମୁଦ୍ର ବରୁଣ ଦେବଙ୍କୁ ବନ୍ଦେଇବି, ଯେହେତୁ କାର୍ତ୍ତିକ ମାସ। ତାଙ୍କୁ ଏବଂ ଧୂପ ଏବଂ ସଞ୍ଜ ସଳିତା ମୋ ମା ଏବେ ବନ୍ଦେଇଛନ୍ତି। ଦେଖନ୍ତୁ, ଏଇଟା ଜାଣିଥିବେ, ସମୁଦ୍ର ଯାହା ବି ଆପଣମାନେ ଭସେଇବେ, ସେଇଟା ତାକୁ ସେ ରିଟର୍ନ ଫେରେଇ ଦେବ। କୌଣସି ଜିନିଷ ସିଏ ନିଏନି, ସବୁ ଫେରେଇ ଦିଏ। ଆମେ ଗୋଟେ ଡବା ଯେହେତୁ ସିଆଡ଼ିକି ପକେଇଥିଲୁ, ସେଇଟା ସେ ଭସେଇ ନେଇଗଲା ଏବଂ ରିଟର୍ନ ବି ଆମକୁ ଦେଖନ୍ତୁ ଫେରେଇ ଦେଉଛି।
ଏ ପଳଉଛି କହିକି ଆଉ ଅଧିକ ଅଧିକ ଯାଉନି।
ଏବେ ଦେଖନ୍ତୁ, ଆମ ଭାଇ ଏବେ ଗୋଟେ ବୋତଲରେ ସମୁଦ୍ର ପାଣି ଘରକୁ ଆଣିବା ପାଇଁ କେମିତି ଭର୍ତ୍ତି କରୁଛନ୍ତି ବୋତଲରେ। ହେଲେ ସେ ସବୁ ବାଲି ଭର୍ତ୍ତି ହେଇଯାଉଛି ତା ଦେହରେ। ସେ ପୁରା ପାଣି ନେବାକୁ ଚେଷ୍ଟା କରୁଛନ୍ତି, ହେଲେ ଅଧା ଯାଏଁ ଅଧା ଆସୁଛି, ପୁଣି ସେ ଢାଳି ଦେଉଛନ୍ତି, ପୁଣି ତାକୁ ଫୁଲ୍ କରିବେ ବୋଲି ଇଏ କରୁଛନ୍ତି, କିନ୍ତୁ ସେ ଅଧା ହେଇକି ହେଉଛି। ଦେଖନ୍ତୁ, ଏବେ ତାଙ୍କ ମନକୁ ପାଇଲାନି ସେତିକି ପାଣି, ସେ ଏବେ ଢାଳି ଦେଉଛନ୍ତି। ଏବେ ଆଉଥରେ ଆମର କହିବେ ବାଲି ହେଇଯାଇଛି, ସେ ପାଣି ବାଲି ପକେଇକି ସେଥିପାଇଁ। ସିଏ ତ ସମୁଦ୍ରରେ ଯେହେତୁ ବାଲି ହିଁ ନିଶ୍ଚିନ୍ତ ଆସିବ। ଦେଖନ୍ତୁ, ଏବେ ବଡ଼ ଜୁଆର ଆସିଲା, ସେ ସେଇଥିରେ ଏବେ ପାଣି ଘରକୁ ପାଣି ଆଣିକି ଯେତେବେଳେ ଚାହିଁବେ ସେତେବେଳେ ଛିଞ୍ଚି ପାରିବେ। ଇଏ ଗଙ୍ଗା ଜଳ ସହିତ ସମାନ ଏ ପାଣି। ଆମେ ବୋଟଲରେ ଆମର ଏବେ ଭରି କରିକି ନେଇ ଆସିଲୁ ପାଣି। ଦେଖନ୍ତୁ, ବାଲି କେତେ ନେଇଯାଉଛି, ପୁରା ପାଦ ପୋତି ହେଇଯାଉଛି, ବାଲି ପୁରା ପାଦରୁ ପୁରା ନେଇଯାଉଛି ଇଏ କରିକି। ଏବେ ଆସନ୍ତୁ ସମୁଦ୍ର କୂଳରେ ଆମେ ବାଲୁକା ଥାପିବା। ଯେହେତୁ ରାମଚନ୍ଦ୍ର ସମୁଦ୍ରରେ ଯେତେବେଳେ ଆସିଥିଲେ, 14 ବର୍ଷ ଯେଉଁ ବନବାସ କରିଥିଲେ, ସେ ଟାଇମ୍ରେ ସେ ସମୁଦ୍ର କୂଳରେ ବାଲୁକା ଥାପିଥିଲେ। ଏବେ ଆମେ ସେଇ ଏକୁରେ ଆମେ ଦେଖନ୍ତୁ, ଆମର ମା, ମୋ ମମି, ଆଈ ଆଉ ମୋ ଦିଦି ସମସ୍ତେ ଏବେ ସେଠି ବାଲୁକା ଥାପିଥିଲେ, ହେଲେ ସମୁଦ୍ର ପାଣି ଆସିକି ଭସେଇ ନେଇଗଲା। ଏବେ ଦେଖନ୍ତୁ, ମୁଁ ଏବେ ତିଆରି ନେଉଛି ଏବେ ବାଲୁକା। ଦେଖନ୍ତୁ, ଏବେ ମୁଁ ବାଲୁକାଟି ଥାପି ନେଉଛି। ମୁଁ ମୋର ଏବେ କରୁଛି। ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ। ବାଲୁକା ମୋର ଥାପୁଛି, ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ମୋତେ କମେଣ୍ଟ କରିକି କହନ୍ତୁ। ଦେଖନ୍ତୁ, ମୋ ମମି ଆଉ ଆଈ ଏବେ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରୁଛନ୍ତି। ଦେଖନ୍ତୁ, ଏବେ ସେ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିକି ଏବେ ଦେଖନ୍ତୁ, ସେ ଏବେ ମୁଣ୍ଡିଆ ମାରୁଛନ୍ତି ସୂର୍ଯ୍ୟ ଦେବତାଙ୍କୁ। ଦେଖନ୍ତୁ, ମୁଁ ଲେଟର୍ ଲେଖିଥିଲି, ସମୁଦ୍ର କେତେ ଆସିକି କେତେ ବଢ଼ିଆ ସେ ଆସିକି ତାକୁ ଭସେଇକି ନେଲା, କେତେ ସୁନ୍ଦର ଦେଖାଯାଉଛି। ମୁଁ ଦେଖନ୍ତୁ ଲେଖିନେଲି ଏବେ, ମୁଁ E+M ଲେଖିନେଲି। ସେ ଦେଖନ୍ତୁ, ଏବେ ସମୁଦ୍ର ଆସିକି କେତେ ବଢ଼ିଆ ସେ ଆରାମସେ ତାକୁ ଭସେଇକି ନେଉଛି, କେତେ ଦେଖିବାକୁ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମେ ତ ବହୁତ ଏନ୍ଜୟ କରୁଛୁ ସମୁଦ୍ରରେ। ଆପଣମାନେ ବି ନିଶ୍ଚିନ୍ତ ଆସିକି ସମୁଦ୍ରରେ ଏନ୍ଜୟ କରନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ, ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ। ଏନ୍ଜୟ ମାନେ ସମୁଦ୍ରରେ ଦିନଟା ଆପଣ କେମିତି କଟିଯିବ ଆପଣମାନଙ୍କୁ ଜଣାପଡ଼ିବନି। ସମୁଦ୍ରରେ ଯେଉଁ ଭଳିଆ ଗର୍ଜନ ସାଉଣ୍ଡ ହେଉଛି, ମାନେ କୁହନି, ବହୁତ ମାନେ ସାଉଣ୍ଡ ହେଉଛି। ଦେଖନ୍ତୁ, ଏବେ ବହୁତ ବେଳ ବୁଡ଼ି ବୁଡ଼ି ଆସିଲାଣି, ଆମେ ଏବେ ଘରକୁ ପଳେଇ ଆସିବୁ। ଦେଖନ୍ତୁ, ସମୁଦ୍ରରୁ ତ ଆସିବାକୁ ଜମା ବି ହେଲେ ଇଚ୍ଛା ହେଉନଥାଏ, ହେଲେ ଆସିବାକୁ ତ ପଡ଼ିବ ନା। ଦେଖନ୍ତୁ, କେତେ ଜୋରେ ସେ ପୁରା ଢେଉ ପ୍ରବଳ ଉଠୁଛି, ପ୍ରବଳ ଢେଉ ଉଠୁଛି। ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ ଜମାରୁ ଭୁଲିବେନି। ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନ୍ ଯାଇକି କମେଣ୍ଟ କରିବେ। ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଯଦି ଭଲ ଲାଗିଥିବ ଗୋଟେ ନିଶ୍ଚିନ୍ତ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ଟେ କରିବେ ଏବଂ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖିବେ, ଜମାରୁ ବି ହେଲେ ସ୍କିପ୍ କରିବେନି। ଦେଖନ୍ତୁ, ଏବେ ମୋ ଭାଇ ଆଉ ଦିଦି କହିଲେ କି ଆସ ଫଟୋ ଉଠେଇବା, ବଢ଼ିଆ, ଯେହେତୁ ଏଇଟା ମିସ୍ କରିବାନି, ବହୁତ ସୁନ୍ଦର ଲାଗୁଛି।
ପୁଣି ମୁଁ ଅଛି ମିସ୍ ହବନି।
ଆସିଛୁ ଯେହେତୁ ଗୋଟେ ଫଟୋ ଆମେ ସବୁ ଉଠେଇବା। ଯେତିକି ଜଣ ଯାଇଥିଲେ ଆମେ ସମସ୍ତେ ଏବେ ଫଟୋ ଉଠେଇ ନେଉଛୁ। ଦେଖନ୍ତୁ, ୱାଓ, କେତେ ବଢ଼ିଆ ଢେଉ ହେଇକି ଆସୁଛି, ବହୁତ ସୁନ୍ଦର ଲାଗୁଛି। ମାନେ ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। କୁଆଡ଼ୁ କୁଆଡ଼ୁ କେତେ ପର୍ଯ୍ୟଟକ ଆସୁଛନ୍ତି ସମୁଦ୍ରରେ ଗାଧୋଇବାକୁ। ଆପଣମାନଙ୍କୁ ଯଦି ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମଧ୍ୟ ନିଶ୍ଚିତ।